ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି ଏବଂ ଆଜିର ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଏଠି ତିନି ଗୁଣର ବର୍ଣ୍ଣନା କରୁଛନ୍ତି, ସତ୍ୱ, ରଜ, ତମ। ଚାଲନ୍ତୁ, ଭଗବାନ ଏଇ ଗୁଣମାନଙ୍କ ଉପରେ ସବୁ କ'ଣ କହିଛନ୍ତି। ତାଙ୍କର ହିଁ ତିନି ଗୁଣ ସୃଷ୍ଟି, ଆଉ ସେ ହେଉଛନ୍ତି ତ୍ରିଗୁଣାତୀତ, ମାନେ କୌଣସି ଗୁଣରେ ସିଏ ନାହାନ୍ତି, ସବୁ ଗୁଣଠୁ ଉପରେ। ଆମେ ମାନବ ଜାତି ଏଇ ତିନି ଗୁଣରେ ବିଚରଣ କରୁଛେ। ତ ଭଗବାନ ଏଇ ତିନି ଗୁଣ ଉପରେ କ'ଣ କ'ଣ ସବୁ କହିଛନ୍ତି, ତାହା ଆମେ ଆଜି ଜାଣିବାକୁ ଚେଷ୍ଟା କରିବା। ହରି ବୋଲ। ରଜସି ପ୍ରଳୟಂ ଗତ୍ୱା କର୍ମ ସଙ୍ଗୀଷୁ ଜାୟତେ ତଥା ପ୍ରଲୀନସ୍ତମସି ମୂଢ଼ ଯୋନିଷୁ ଜାୟତେ। ଶ୍ଲୋକଟି ହେଲା ଆପଣଙ୍କର 14 ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗର 15ତମ ଶ୍ଲୋକ। ଭଗବାନ ଏଠି କହୁଛନ୍ତି, ସତ୍ୱଗୁଣ ପ୍ରଧାନ ବ୍ୟକ୍ତି ମୃତ୍ୟୁ ପରେ ସ୍ୱର୍ଗଲୋକ ପ୍ରାପ୍ତ କରନ୍ତି। ରଜଗୁଣୀ ପ୍ରମୁଖ ବ୍ୟକ୍ତିଗଣ କର୍ମ ପ୍ରତି ଆଗ୍ରହୀ ବ୍ୟକ୍ତିମାନଙ୍କ ମଧ୍ୟରେ ଜନ୍ମଗ୍ରହଣ କରନ୍ତି ଏବଂ ତମଗୁଣଯୁକ୍ତ ବ୍ୟକ୍ତିମାନେ ମୃତ୍ୟୁ ପରେ ପଶୁ ଭାବରେ ଜନ୍ମ ନିଅନ୍ତି। କ୍ଲିଅର କଟ୍ କଥା, ଆଉ ଏହା ସମ୍ପୂର୍ଣ୍ଣ ସତ୍ୟ। ତମ ଗୁଣରେ ଯେଉଁମାନଙ୍କ ଜୀବନଶୈଳୀ ଅଟେ, ତମ ଗୁଣର ବହୁତ ଉଦାହରଣ ଅଛି। ସେ ଭିତରୁ ଗୋଟେ ଉଦାହରଣ ହେଲା ଆପଣଙ୍କର ହିଂସା କରିବା, ଜୀବଜନ୍ତୁମାନଙ୍କୁ ମାରି ଖାଇବା, ସେ ତମ ଗୁଣର ଲକ୍ଷଣ। ସେଇ ପ୍ରକାର ତମଗୁଣୀ ବ୍ୟକ୍ତିମାନେ ମୃତ୍ୟୁ ପରେ ପଶୁ ଭାବରେ ଜନ୍ମ ନିଅନ୍ତି। ମାଂସ ମାନେ ଆସେ ମୋତେ ଖା, ମୁଁ ତତେ ଖାଉଛି, ତୁ ମୋତେ ଖାଇବୁ। ମୁଁ ଆଜି ଯେତିକି ଚିକେନ ମଟନ ଖାଇଛି, ଯେତିକି ଛେଳିମାନଙ୍କୁ ଖାଇଛି, ଗୋଟେ ଲୋକ ତା ଜୀବନ କାଳ ଭିତରେ ପୁଣି କେତେ ହଜାର କୁକୁଡ଼ା ଖାଇଥାଏ, କେତେ ହଜାର ଛେଳି ଖାଇଥାଏ, କେତେ ହଜାର ଚିଙ୍ଗୁଡ଼ି ଖାଇଥାଏ, କେତେ ହଜାର ମାଛ ଖାଇଥାଏ। ଏ ସବୁ ଯାକର ମର୍ଡ଼ର କେସ୍ର, ଏ ସବୁ ଯାକ ହିଂସାର ଜବାବ ଦେବାକୁ ନିଶ୍ଚୟ ପଡ଼ିବ। ଆମେ ସମସ୍ତେ ଶିକ୍ଷିତ, ଆମେ ସ୍କୁଲରେ ପାଠ ପଢ଼ୁଛେ, ୟୁନିଭର୍ସିଟିରେ ପାଠ ପଢ଼ୁଛେ, ବହୁତ କିଛି ଜାଣିଛେ, ସଭ୍ୟତା ଜାଣିଛେ, ସଭ୍ୟ ହେବାକୁ ଚେଷ୍ଟା କରୁଛେ, ଭଦ୍ର ବୋଲି ଆମେ ନିଜକୁ ପରିଗଣିତ କରୁଛେ, ଆଉ ଶିକ୍ଷିତ ବୋଲି ବହୁତ ସୁନ୍ଦର ଭାବେ କନଜରଭେଟିଭ ରୂପେ ଆମେ ସମାଜରେ ଚଳୁଛେ, ସବୁ କରୁଛେ। କିନ୍ତୁ ଏ ଗୋଟେ ଘୃଣ୍ୟ କଥାଟାକୁ ଜାଣିପାରୁନେ। ମାନେ ଜୀବମାନଙ୍କୁ ହିଂସା କରିକି ତାର ରକ୍ତ ମାଂସ ଖାଇଲେ ହିଁ ଯାଇକି ଆମର ପେଟ ଭର୍ତ୍ତି ହେବ। ଏଇ କଥାଟା ଗୋଟେ ଏତେ ଘୃଣ୍ୟ କଥାଟେ, ଏଇଟାକୁ ଆମେ କେମିତି ବୁଝିପାରୁନେ, ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ବହୁତ ଜ୍ଞାନୀ ଗୁଣୀ ଭଦ୍ରଲୋକ, ଶିକ୍ଷିତ, ଦେଖିବାକୁ ସୁନ୍ଦର, ସୌନ୍ଦର୍ଯ୍ୟବାନ, ଉଚ୍ଚଶିକ୍ଷିତ ସବୁ ଆମ ସମାଜରେ ଅଛନ୍ତି। ସେମାନଙ୍କ କଥା କହିବା ଶୈଳୀ, ଚଳଣି, ମାନେ ବଡି ଲାଙ୍ଗୁଏଜ ସବୁ ସୁନ୍ଦର, ସବୁ ଭଲ, ସବୁ ଭଦ୍ର, କୌଣସି ଆପଣ ଖୋଜିପାରିବେନି, ମାନେ ଭୁଲ ଖୋଜିପାରିବେନି। କିନ୍ତୁ ଏଇ ଗୋଟେ ଜିନିଷଟା ରହିଯାଉଛି। ସେଥିପାଇଁ ଆମେ ଏଇ ଜିନିଷଟାକୁ ବୁଝିବାକୁ ପଡ଼ିବ। ଆଉ ଏଇଟା ଗୋଟେ ଅସଭ୍ୟ ଜିନିଷଟେ, ଗୋଟେ ଅଭଦ୍ର ଜିନିଷଟେ, ଭଦ୍ର ନାହିଁ, ବିଲକୁଲ ଅଭଦ୍ର ଜିନିଷଟେ। ମୁଁ ଦେଖିଛି ବହୁତ ସୁନ୍ଦର ଶିକ୍ଷିତ ଲୋକ ମଧ୍ୟ କହିବେ, ବ୍ରାହ୍ମଣ ଲୋକ ମଧ୍ୟ କହିବେ, ଆଉ ଜୀବଜନ୍ତୁ କାହିଁ ତିଆରି ହେଇଛନ୍ତି, ତାଙ୍କୁ ମାରି ଖାଇବା ପାଇଁ ନା। ମାନେ କିଛି ଅସୁର ଜାତିର ଲୋକ ସେଇଟାକୁ ଖାଇଦେଲେ, ବାକି ଲୋକ ସବୁ ଭାବିଲେ ଏଇଟା ଗୋଟେ ବେଦର ଗାର, ଏଇଟା ଗୋଟେ ନିୟମ ହେଇଗଲା। ଆମେ ଆଦର୍ଶ ବୋଲି ଗୀତା, ଭାଗବତ, ଶ୍ରୀ ଚୈତନ୍ୟ ଚରିତାମୃତ ଏମିତି ଗ୍ରନ୍ଥମାନଙ୍କୁ, ଶାସ୍ତ୍ରମାନଙ୍କୁ, ପୁରାଣମାନଙ୍କୁ ନେବା ନା। ଲୋକମାନେ ଖାଉଛନ୍ତି, ଲୋକମାନେ ଗୋଟେ ନୂଆ ପ୍ରଥା କାଢ଼ିଦେଲେ ବୋଲି ସେଇଟାକୁ ଆମେ କ୍ରସ୍ ଚେକ୍ କରିବାନି, ସିଧା ତାକୁ ଖାଇବାରେ ସେଇ ପ୍ରଥାଟାକୁ ଫଲୋ କରିବାରେ ଲାଗିଯିବା। ନିଜର ତ ଗୋଟେ ହିତାହିତ ଜ୍ଞାନ ଅଛି ନା। ନିଜ ଭିତରେ, ଶରୀର ଭିତରେ ମନ, ବୁଦ୍ଧି, ଆତ୍ମା, ବିବେକ ସବୁ ଅଛନ୍ତି। ମନ ସବୁବେଳେ ଆମକୁ ବର୍ବାଦ କରିବାକୁ ଚେଷ୍ଟା କରେ, କିନ୍ତୁ ବିବେକ ତ ଅଛି ନା। ବିବେକ ଦ୍ୱାରା, ବିବେକର କଷଟି ପଥରରେ ତାକୁ ମାପି ତାକୁ ଆମେ ଜାଣିବା କି ଏ ପ୍ରଥାଟି ଠିକ୍ ନା ଭୁଲ। ଜୀବ ହତ୍ୟା ମାନେ ତାର କ'ଣ କିଏ ନାହାନ୍ତି, ଆଉ ସିଏ ଗୋଟେ ମାନେ ବଳବାନ ନାହିଁ ବୋଲି ତାକୁ ଆମେ ମାରିଦେଉଛେ ବୋଲି କ'ଣ ସେଇଟା ଗୋଟେ ଠିକ୍ ଜିନିଷ? କେବେ ଠିକ୍ ଜିନିଷ ନାହିଁ। ଆଉ ସେମାନଙ୍କର ଗତି ଏଇଭଳି ହେବ ବୋଲି ଭଗବାନ କହୁଛନ୍ତି। ତମ ଗୁଣଯୁକ୍ତ ବ୍ୟକ୍ତିମାନେ ମୃତ୍ୟୁ ପରେ ପଶୁ ଭାବରେ ଜନ୍ମ ନିଅନ୍ତି। ଶ୍ରୀକୃଷ୍ଣ ବୁଝାଉଛନ୍ତି ଯେ ଜୀବର ଭାଗ୍ୟ ତାର ବ୍ୟକ୍ତିତ୍ୱର ଗୁଣଗୁଡ଼ିକ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ସେ ଯେଉଁ ବ୍ୟକ୍ତିତ୍ୱର ଜୀବନଶୈଳୀକୁ ଫଲୋ କରୁଛି, ତାର ଲାଇଫଷ୍ଟାଇଲ୍ ଯାହା, ବଡି ଲାଙ୍ଗୁଏଜ ଯାହା, ବୁଝିବା ବଢ଼ିବାର ଶକ୍ତିର ଢାଞ୍ଚା ଯାହା, ସେଇ ଗୁଣ ଗୁଡ଼ିକ ଉପରେ ନିର୍ଦ୍ଧାରିତ କରେ ତାର ଭାଗ୍ୟ। ଭଗବାନଙ୍କର ନିୟମ ତଥା କର୍ମର ନିୟମ ଅନୁସାରେ ଆମେ ଯାହା ପାଇବା ପାଇଁ ଯୋଗ୍ୟ ତାହା ପାଇଥାଏ। ଯେଉଁମାନେ ସଦ୍ଗୁଣ, ଜ୍ଞାନ ଏବଂ ଅନ୍ୟମାନଙ୍କ ପ୍ରତି ସେବା ଭାବନାରେ ଯୁକ୍ତ, ସେମାନେ ଧର୍ମପରାୟଣ, ଶିକ୍ଷିତ, ସମାଜସେବୀ ଇତ୍ୟାଦି ଲୋକଙ୍କ ପରିବାର ଘରେ ଜନ୍ମଗ୍ରହଣ କରନ୍ତି କିମ୍ବା ସେମାନେ ଉଚ୍ଚତର ସ୍ୱର୍ଗଲୋକକୁ ମଧ୍ୟ ଯାଇଥାନ୍ତି। ଯେଉଁମାନେ ଲୋଭ, ହିଂସା ଏବଂ ସାଂସାରିକ କାମନାରେ ବୁଡ଼ି ରହିଥାନ୍ତି, ସେମାନେ କର୍ମପ୍ରବଣ ବ୍ୟସ୍ତ ପରିବାରରେ, ପ୍ରାୟତଃ ବୈଶ୍ୟ ପରିବାରରେ ଜନ୍ମ ନେଇଥାନ୍ତି। ଯେଉଁମାନେ ମାଦକ ଦ୍ରବ୍ୟ ସେବନ, ହିଂସା, ଆଳସ୍ୟ ଏବଂ କର୍ତ୍ତବ୍ୟରେ ଅବହେଳା ଆଦି ଆଚରଣ କରନ୍ତି, ସେମାନେ ମଦ୍ୟପ ବା ଅଶିକ୍ଷିତ ପରିବାରରେ ଜନ୍ମ ନିଅନ୍ତି କିମ୍ବା ସେମାନେ ବିବର୍ତ୍ତନର ସୋପାନରେ ନିମ୍ନଗାମୀ ହୋଇ ପଶୁ ଯୋନିରେ ମଧ୍ୟ ଜନ୍ମଗ୍ରହଣ କରନ୍ତି। ଆମେ ଓନ୍ଲି ଭଗବତ ଗୀତାକୁ ଯଦି ପଢ଼ି ବୁଝି ଜାଣିଦେବା, ତାହେଲେ ଆମର କଲ୍ୟାଣ ହେଇଯିବ। ଭଗବତ ଗୀତା ହିଁ ପଢ଼ିବାକୁ ଆମ ପାଖରେ ସମୟ ନାହିଁ। ଆମ ପାଖରେ ସବୁ କାମ କରିବାକୁ ସମୟ ଅଛି, କିନ୍ତୁ ଆମ ଜୀବନକୁ ଚଲେଇବା ପାଇଁ, ସୁନ୍ଦର ଭାବେ ଚଲେଇବା ପାଇଁ, ନିର୍ଭୁଲ ଭାବେ, କୌଣସି କର୍ମ ବନ୍ଧନ ଯେମିତି ନ ଲାଗିବ ସେଇଟାକୁ ଜାଣି ସୁନ୍ଦର ଭାବେ ଗୋଟେ ନିଷ୍କଳଙ୍କ ହୋଇ ବଞ୍ଚିବା ବଢ଼ିବା ପାଇଁ ଗୋଟେ ରୁଲ୍ର ଗୋଟେ ଗାଇଡ଼ଲାଇନ୍, ଗୋଟେ ବୁକ୍ ଲେଟ୍ ଆମକୁ ମିଳିଯାଇଛି, ଭଗବାନ ଦେଇଛନ୍ତି। କେତେ ସୁନ୍ଦର ଜିନିଷ। ଜୀବନ କାଳ ଭିତରେ ଥରେ କମ୍ ସେ କମ୍ ଏଇ 700 ଶ୍ଲୋକକୁ, ଏ 18 ଅଧ୍ୟାୟକୁ ପଢ଼ି ବୁଝି ଜୀବନରେ ଲଗେଇବା ଉଚିତ। ଆମେ ସମସ୍ତେ ହିନ୍ଦୁ ହିସାବରେ, ଅନ୍ୟ ଧର୍ମର ଲୋକ ତାଙ୍କୁ କମ୍ପଲସରି ପଢ଼ୁଛନ୍ତି, କିନ୍ତୁ ଆମେ ଆମ ଧର୍ମର ଧର୍ମଗ୍ରନ୍ଥକୁ ପଢ଼ୁନାହୁଁ। ଏଇଟା ଗୋଟେ ବହୁତ ଖରାପ କଥା। ସମସ୍ତେ ପୂଜା କରୁଛନ୍ତି, ପଢ଼ିବା ଉଚିତ। କେତେ ଲୋକ ଭାବନ୍ତି ଥରେ ମନୁଷ୍ୟ ଯୋନି ପାଇବା ପରେ ପୁନର୍ବାର ନିମ୍ନତର ଯୋନିକୁ ପତନ ହେବା କ'ଣ ସମ୍ଭବପର? କିଛି ଲୋକ ଭାବନ୍ତି ଏମିତି, କିନ୍ତୁ ମନୁଷ୍ୟ ଜନ୍ମ ପାଇଗଲେ ଆମର ଏବେ ସବୁ ହେଇଗଲା। କିଛି ଲୋକ ତ ପୁନର୍ଜନ୍ମ ହୁଏ ନାହିଁ ବୋଲି ହିଁ ଭାବନ୍ତି, ୱାନ୍ ଟାଇମ୍ ଲାଇଫ୍ ବୋଲି ଭାବନ୍ତି। ଏମିତି ଫିଲ୍ମରେ ଆପଣ ଦେଖିଥିବେ ବହୁତ, ଆଜିକାଲିର ଯେଉଁ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଲୋକ ସବୁ ଅଛନ୍ତି, ସେମାନେ ସବୁ କହିବେ 4 ଦିନ କି ଜିନ୍ଦଗି ହେ। 4 ଦିନ ବୋଲି ସେମାନେ କହୁଛନ୍ତି। 4 ଦିନ ମାନେ ଚାରିଟା ଆଶ୍ରମ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ସିଏ କେଉଁ ହିସାବରେ ଜାଣିଛନ୍ତି, କିନ୍ତୁ 4 ଦିନ ଜାଣିଛନ୍ତି। ହଁ, 4 ଦିନ ବୋଲି କହୁଛନ୍ତି। ଚାରିଟା ଆଶ୍ରମ, 25 ବର୍ଷ ଲାଗେ 100 ବର୍ଷ, 4 ଦିନର ଜୀବନ, ଜିଲେ ବେଟା, ମଜା କରଲେ, ସମସ୍ତ ବହୁତ ଅନ୍ୟ ଅନ୍ୟ ଝିଅମାନଙ୍କ ସାଙ୍ଗରେ ବ୍ୟଭିଚାର କଲେ, ଜୀବଜନ୍ତୁକୁ ମାରିକି ହିଂସା କରି ଖାଇଲେ, ସିଗାରେଟ୍ ଖାଇନେ, ମାଦକ ଦ୍ରବ୍ୟ ଗ୍ରହଣ କରିନେ, ହିଂସା କରେ, ଆଳସ୍ୟ କରେ, ରାତି 4ଟାରେ ଶୋଇ ଦିନ 2ଟାରେ ଉଠେ, ଏମିତି ପଶୁ ଭଳି ଜୀବନ ବଞ୍ଚି ମଜା କରିବାକୁ ସବୁ ଲୋକ ଇଚ୍ଛା କରନ୍ତି ଆଜିକାଲି। ମାନେ ଭାବନ୍ତି ଯେ ମଣିଷ ଜୀବନ ମଜା ପାଇଁ ମିଳିଛି, କିନ୍ତୁ ଶାସ୍ତ୍ର ଆମେ ପଢ଼ିବା ବୋଲି ଜାଣିପାରିବା ଯେ ମଣିଷ ଜୀବନ କ'ଣ ପାଇଁ ମିଳିଛି। ଏଇ ଶ୍ଲୋକଟି ସୂଚିତ କରୁଛି ଯେ ମନୁଷ୍ୟ ସ୍ୱରୂପ ଆତ୍ମା ପାଇଁ ସର୍ବଦା ସଂରକ୍ଷିତ ନୁହେଁ। ଯେଉଁମାନେ ଏହାର ସଦ୍ବ୍ୟବହାର କରନ୍ତି ନାହିଁ, ସେମାନେ ନିମ୍ନଗାମୀ ହୋଇ ପଶୁ ଶରୀର ପ୍ରାପ୍ତି ରୂପକ ବିପଦର ସମ୍ମୁଖୀନ ହୁଅନ୍ତି। ଗୁଣର ପ୍ରଗାଢ଼ତା ଏବଂ ସ୍ଥାୟିତ୍ୱ ଉପରେ ନିର୍ଭର କରି ଆତ୍ମା ଆଧ୍ୟାତ୍ମିକ ବିବର୍ତ୍ତନରେ ଉଚ୍ଚକୁ ଚଢ଼ିପାରେ, ସେହି ସୋପାନରେ ରହିପାରେ କିମ୍ବା ନିମ୍ନଗାମୀ ମଧ୍ୟ ହୋଇପାରେ। ମଣିଷ ହାତରେ ତାର ଚାବିକାଠି ଅଛି। ସେ ଚାହିଁଲେ ଆଧ୍ୟାତ୍ମିକ ବିବର୍ତ୍ତନରେ ଉଚ୍ଚକୁ ବି ଚଢ଼ିପାରେ ଏବଂ ସେହି ସୋପାନରେ ବି ରହିପାରେ ଏବଂ ଚାହିଁଲେ ସେ ନିମ୍ନଗାମୀ ହୋଇପାରେ, ନିଚତର ଲୋକକୁ ଯାଇ ମଧ୍ୟ କଷ୍ଟ ଭୋଗିପାରେ। ଆମେ ଆମର ଶତ୍ରୁ ହେବାନି, ଆମେ ଆମର ମିତ୍ର ହେବା। ନିଜର ମିତ୍ର ହେଲେ ହିଁ ନିଜର କଲ୍ୟାଣ କରିପାରିବା। ଆମେ ଯାହା ବି ଅନୀତିମୂଳକ ବ୍ୟଭିଚାର, ଅନ୍ୟାୟ, ହିଂସା, ଚୋରି, ବ୍ୟଭିଚାର, କ୍ରାଇମ୍ ଟାଇପ୍ର ଯାହା ବି ଆମେ ସବୁ କାର୍ଯ୍ୟକଳାପ ଅଛି, ସେଇଟା ଯଦି କରିବା, ତାର କ'ଣ ଜାଣିନେ ଆମେ ତାର ଫଳ ଖରାପ ହେବ ବୋଲି ସବୁ ଜାଣିଛେ। କିନ୍ତୁ ଇନ୍ଦ୍ରିୟମାନେ ଏମିତି ଆମକୁ କବଳିତ କରୁଛନ୍ତି ସେଇ ଭୋଗ ଭୋଗିବା ପାଇଁ। ଏବେ ଜଣେ ଚୋରି କରୁଛି, କ'ଣ ପାଇଁ ଚୋରି କରୁଛି? ତା ପାଖରେ ଖାଇବାକୁ ଥିଲେ ମଧ୍ୟ ସେ ଚୋରି କରୁଛି। ବଡ଼ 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 ଲୋକ ଚୋରି କରୁଛି, ସୁନ୍ଦର ଲୋକ, ଭଦ୍ର ଲୋକ, ପଢ଼ାପଢ଼ି ଶିକ୍ଷିତ ଲୋକ ସମସ୍ତେ ଚୋରି କରୁଛନ୍ତି। ଚୋରି କରିବାର ଲକ୍ଷ୍ୟ ହେଲା ସେ କିଛି ଜିନିଷ ମିଳିଯିବ, କିଛି ପଇସା ମିଳିଯିବ, ମୁଁ ଭୋଗ କରିବି। ଜଣକୁ ଏବେ 50,000 ଟଙ୍କା ଦିଆହବ, ସିଏ କ'ଣ କରିବ? ଭୋଗ କରିବାକୁ ଇଚ୍ଛା କରିବ। ଭଗବାନଙ୍କ ପାଇଁ ତା ଭିତରେ କିଛି ନେବାକୁ ଇଚ୍ଛା କରିବ? କିଛି ଇଚ୍ଛା କରିବନି। ସେଇ ଆଧ୍ୟାତ୍ମିକ ଜ୍ଞାନ ଯଦି ସେ ପିଲାଦିନୁ ତାକୁ ସେଇ କଲଚର ଦିଆଯାଇଥିବ, ତାହେଲେ ସିଏ ଏଇସବୁ କାର୍ଯ୍ୟକଳାପରେ ମନ ନିବେଶ କରିବାକୁ ଇଚ୍ଛା କରିବ। ସିଏ 50,000 ମିଳିବ, ଫାଷ୍ଟରେ ମୋବାଇଲ କିଣିବ। ଆଜିର ଯାହା ଚାଲିଛି ମାର୍କେଟରେ, ଫାଷ୍ଟ ଗୋଟେ ମୋବାଇଲ କିଣିବ, ତାପରେ କପଡ଼ା କିଣିଦେବ, ବୁଟ୍ କିଣିଦେବ, ସ୍ମାର୍ଟ ୱାଚ୍ କିଣିଦେବ, ଚଷମା କିଣିଦେବ। ଆଉ ଯଦି ବେଶୀ ପଇସା ମିଳିଥିବ, 2-4 ଲକ୍ଷ ମିଳିଥିବ, ଗୋଟେ ଭଲ ବାଇକ୍ କିଣିଦେବ। ବାସ୍, ଏନ୍ଜୟମେଣ୍ଟ ଦରକାର ଲୋକମାନଙ୍କୁ। ବହୁତ ଲୋକ କହିଛନ୍ତି, ବହୁତ ଶିକ୍ଷିତ ଲୋକ ବି କହୁଛନ୍ତି ଯେ ଏନ୍ଜୟ କର। କ'ଣ ଏନ୍ଜୟ କର? ଏନ୍ଜୟ ମାନେ ସମୟର ବର୍ବାଦ। ଇନ୍ଦ୍ରିୟମାନଙ୍କୁ ଏନ୍ଜୟ ଦେଇ ତାଙ୍କୁ ବର୍ବାଦ କରି ଆଉ ତା ସାଙ୍ଗେ ସାଙ୍ଗେ ଆମର ଏଇ ମଣିଷ ଜୀବନକୁ ବର୍ବାଦ କରିବା ପାଇଁ ଏ ମଣିଷ ଜନ୍ମ ମିଳିନି। କୁକୁର, ମାଙ୍କଡ଼, ବିଲେଇ ମାନଙ୍କୁ ମିଳିଛି କ'ଣ କରିବା ପାଇଁ? ଇନ୍ଦ୍ରିୟ ତୃପ୍ତି କରିବା ପାଇଁ। କୁକୁର କୋଉଠି ଖାଇଦେଲା, ରୋଜଗାର କରିବାର ଚିନ୍ତା ନାହିଁ, ରୋଷେଇ କରିବାର ଚିନ୍ତା ନାହିଁ, କୋଉ ଘରେ ରହିବ ସେ ଘରର ଘର ବନେଇବାର ଚିନ୍ତା ନାହିଁ, କୋଉଠି ରହିବ ଚିନ୍ତା ନାହିଁ। ଯଦି କିଛି ଶରୀରକୁ ଆଘାତ ଆସେ, ତାକୁ ମେଡ଼ିକାଲ ବି ଯିବାକୁ ପଡ଼େ ନାହିଁ। ଏମିତି ସିଏ ଭୋଗ କରେ, ସିଏ ପଡ଼ିକି ରହେ, ମୃତ୍ୟୁକୁ ଅପେକ୍ଷାରେ ରହେ, ପଡ଼ିକି ରହେ। ନିଜର କୌଣସି ପ୍ରକାର ସିଏ ପୁରୁଷାର୍ଥ କରିକି ନିଜର କଲ୍ୟାଣ ଚେଷ୍ଟା କରିପାରେ ନାହିଁ କି କଲ୍ୟାଣ କରିପାରେ ନାହିଁ। ଆମକୁ ଭଗବାନ ମନୁଷ୍ୟ ଜନ୍ମ ଦେଲେ, ଆମେ ଶାସ୍ତ୍ର ପଢ଼ିବା, ଲୋକମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନର ସାହାଯ୍ୟ କରିବା, ଲୋକମାନଙ୍କୁ ଆହାର ନିଦ୍ରା ଭୟ ମୈଥୁନକୁ ଚରିତାର୍ଥ କରିବା ପାଇଁ ସାହାଯ୍ୟ କଲେ ସେ ସାହାଯ୍ୟର ସେ ପୁଣ୍ୟର କର୍ମ ଫଳ ମିଳିବ। ସେଇଟା ସତ୍ୱଗୁଣରେ ଗଲା। ସତ୍ୱଗୁଣରେ କର୍ମ କରି ଯଦି ଜଣଙ୍କୁ ସାହାଯ୍ୟ କରିବା, ଆମକୁ ଚନ୍ଦ୍ରାଦି ଲୋକ, ସ୍ୱର୍ଗ ଲୋକ ମିଳିବ। କିନ୍ତୁ ସ୍ୱର୍ଗ ଲୋକ ମଧ୍ୟ ପରମାନେଣ୍ଟ ଠିକଣା ନାହିଁ। ସ୍ୱର୍ଗ ଲୋକ ମଧ୍ୟ ହେଉଛି ଆପଣଙ୍କ ଟେମ୍ପୋରାରୀ, ଭୌତିକ ଦୁନିଆ ଭଳି। ପୁଣ୍ୟ ଯେତେ ମାତ୍ରାରେ ଆମେ ପୁଣ୍ୟ କରିଥିବା, ଏ ସଂସାରରେ ସମସ୍ତଙ୍କୁ ଖାଇବା ପିଇବା ସାହାଯ୍ୟ କରିକି ଦେଇକି ଯେତିକି ସାହାଯ୍ୟ କରିଥିବା, ତାର ସେଇ ପୁଣ୍ୟର ମାତ୍ରା କମ୍ ହୋଇଗଲେ ଆମକୁ ପୁଣି ଏ ସ୍ୱର୍ଗ ଲୋକ, ଚନ୍ଦ୍ର ଆଦି ଲୋକ, ଉଚ୍ଚତର ଲୋକରେ ଯେଉଁ ଆମେ ଅବସ୍ଥାନ କରିଥିବା, ସେଇଠୁ ପୁଣି ଖସିକି ପୁଣି ଆମେ ମଣିଷ ଶରୀରରେ ଏଇ ପୃଥିବୀ ଲୋକକୁ ଆସିବା। ତାପରେ ଯଦି ଆମେ କର୍ମ ଖରାପ କରିବା, ସେଇ କର୍ମ ଫଳର ଫଳ ଭୋଗିବା ପାଇଁ ନିଚ ଯୋନି ଯିବା। ତ ଏମିତି ଲାଗିଥିବ। ମାନେ ସେଥିପାଇଁ କୁହାହେଇଛି, ଭଗବତ ଭିତ୍ତିକ ଆଧ୍ୟାତ୍ମିକ ଜ୍ଞାନର ଯଦି ସାହାଯ୍ୟ ଆମେ କାହାକୁ କରିପାରିବା, ସେଇ ସାହାଯ୍ୟଟି ହିଁ ତାର ପରମ କଲ୍ୟାଣର କାରଣ ହେବ। ଏବଂ ସେ ଆଧ୍ୟାତ୍ମିକକୁ ଜାଣି, ଭଗବତ ତତ୍ତ୍ୱକୁ ଜାଣି, ନିଜେ ସାବଧାନ ହୋଇ କର୍ମବନ୍ଧନରେ ନ ପଡ଼ି ସେ ଉଦ୍ଧାର ପାଇବ, ଜନ୍ମ ମୃତ୍ୟୁ ଚକ୍ର ଉଦ୍ଧାର ପାଇଯିବ, ଗୋଲୋକ ଧାମରେ ବାସ କରିବ। ତ ଆଠୁ ବଡ଼ ସାହାଯ୍ୟ କ'ଣ ଅଛି? ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରିବା ପାଇଁ ଆମେ ଦେଇପାରିବା। ଯଦି ଦେଇପାରିବା, ଆମେ ସବୁବେଳେ ଦେଇପାରିବାନି। ସେଥିପାଇଁ ଇସ୍କନର ପ୍ରଭୁପାଦ କହିଲେ, ଜଣକୁ ତାଙ୍କୁ କିଛି ମାଗିଲେ ପଇସା, କହିଲେ ପଇସା ଦିଆଯିବନି, ଖାଇବାକୁ ଦିଆଯିବ, କିନ୍ତୁ ତୁମେ ଆସିବାକୁ ପଡ଼ିବ ଆମର ଟେମ୍ପଲ୍।
ମନ୍ଦିରକୁ ଆସିବାକୁ ପଡ଼ିବ, ସେଠି ହରେକୃଷ୍ଣ ମହାମନ୍ତ୍ର ନାମ ଜପ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ପ୍ରସାଦ ମିଳିବ। ସତ କଥା, ଏବେ ଆମ ଜଣଙ୍କୁ ପ୍ରସାଦ ଦେଇଦେବା। ଇଭେନ୍ ଏମିତି ମୁଁ ଦେଖିଛି ଫେସବୁକ୍ରେ ଜଣେ କିଏ ଜଣେ ମହାଶୟ ଗୋଟେ ସ୍କୁଲରେ ଯାଇକି ଖାଦ୍ୟ ବାଣ୍ଟୁଥିଲେ। ପୁଣି ଖାଦ୍ୟରେ କ'ଣ କ'ଣ ଥିଲା ନା, ଖାଦ୍ୟରେ ଥିଲା ଚିକେନ୍ ବିରିୟାନୀ, ମାନେ ଗୋଟେ ଗୋଟେ ଚିକେନ୍ ପୁରା ଅଛି, ଗୋଟେ ଜଣକ ପ୍ଲେଟ୍ରେ ଗୋଟେ ଫୁଲ୍ ଚିକେନ୍ ବଡ଼ି, ତା ସାଙ୍ଗରେ କିଛି ଚାଉଳ, ଏମିତି ହେଇକି ଚିକେନ୍ ବିରିୟାନୀ ବାଣ୍ଟୁଥିଲେ। ମୋତେ ଦେଖିକି ଏତେ ହସ ଲାଗିଲା, ଏତେ ହସ ଲାଗିଲା। ମୁଁ କହିଲି ଏମାନେ କେଉଁ ଗୁଣର ଲୋକ? ତମ ଗୁଣ ରଜଗୁଣ ହିଁ ତ ଲୋକ, ମାନେ କ'ଣ ଭାବୁଛନ୍ତି? ସେ ଗୋଟେ ଭାବୁଛନ୍ତି ଆମେ ପିଲାମାନଙ୍କୁ ଖାଇବାକୁ ଦେଲୁ, ତାଙ୍କୁ ବହୁତ ସାହାଯ୍ୟ କଲୁ। ଲୋକ ବି ତା ତଳେ କମେଣ୍ଟ କରୁଛନ୍ତି, "ଓ, you are God, you are a such a nice person, you are a great soul, ହଁ, ତୁମେ ବହୁତ ବଢ଼ିଆ କାମ କରୁଛ, ସମାଜର ଏମିତି ସବୁ ଲୋକଙ୍କ ଆବଶ୍ୟକତା ଅଛି।" ମୁଁ କହିଲି ଖାଇବାକୁ ଯଦି ଦେଲ, କିଛି ଭଲ ସୁନ୍ଦର ପନିର ଫନିର କରି, ଭଲ ଭଲ ସୁନ୍ଦର ସୁନ୍ଦର କ'ଣ ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନଙ୍କୁ ଭୋଗ ନିବେଦନ କରି, ଭଗବାନ ପାଇଲା ପରେ ତୁଳସୀ ପକେଇକି ସୁନ୍ଦର ଭାବେ ସେ ପ୍ରସାଦକୁ ବାଣ୍ଟିଲେନି, ସେଥିରେ ଭଗବାନଙ୍କ କୃପା ଆସିଥାନ୍ତା, ଆପଣ ଯେଉଁ ଦେଲେ ସେ ପୁଣ୍ୟ ମଧ୍ୟ ପାଇଥାନ୍ତେ, ଆପଣଙ୍କ ଦେବାର ସାହାଯ୍ୟ ମିଳିଥାନ୍ତା, ଏପଟେ ଭଗବାନଙ୍କର କୃପା ମଧ୍ୟ ମିଳିଥାନ୍ତା। ତ ଚିକେନ୍ କ'ଣ ଚିକେନ୍ ବିରିୟାନୀ ବାଣ୍ଟିଲ, ମାନେ ଗୋଟେ ଚିକେନ୍ ମରାଗଲା ଗୋଟେ ପିଲାକୁ ଆହାର ଦେବା ପାଇଁ। ଏଇ ସାଧାରଣ କଥାଟା କେମିତି ବୁଝା ପଡ଼ୁନି? ତମ ଗୁଣ ଏତେ ମାତ୍ରାରେ ବ୍ୟାପ୍ତ ଅଛି ମନୁଷ୍ୟ ମାନସିକ ସ୍ତରରେ, ସେ ଗୁଣ ଆଉ ସତ୍ୟ କଥାଟାକୁ ଚିନ୍ତା ହିଁ କରିବାକୁ ଦେଉନି। ସେଥିପାଇଁ ଆମକୁ ଭଗବତ ଗୀତା ପଢ଼ିବାକୁ ପଡ଼ିବ। ଏଇଟା 14 ଅଧ୍ୟାୟର କଥା। 14 ଅଧ୍ୟାୟ 15, 16, 17, 18, 10ଠୁ ଆପଣ ପଢ଼ିବେ, ତିନି ଗୁଣର ବର୍ଣ୍ଣନା ଆଉ ତାର ସବୁ କ'ଣ କାର୍ଯ୍ୟକାରିତା, ଏସବୁ ଜିନିଷ ଭଗବାନ କହିଛନ୍ତି। ଏଇଟା ପଢ଼ିବା କଥା, ପଢ଼ିଲେ ହିଁ କଲ୍ୟାଣ ହେବ ନା। ଆଉ ଆମେ ଖାଲି ଆମର ଶରୀର ନିର୍ବାହ ପାଇଁ ମେଟେରିଆଲ ସାଇନ୍ସ ପଢ଼ୁଛେ ନା, ମେଟେରିଆଲ ସାଇନ୍ସରେ ରୋଜଗାରକ୍ଷମ ହେଇପାରିବା, କିନ୍ତୁ ସେ ରୋଜଗାରକୁ ଆମେ କେମିତି ଖର୍ଚ୍ଚ କରିବା, ମାନେ ଧନ ଉପାର୍ଜନର ବାଟ, ମାନେ ସତ୍ ବାଟ ଆଉ ସଦୁପଯୋଗର ଯେଉଁ ତଥ୍ୟ, ସେଇଟା ଆମକୁ କେଉଁଠି ମିଳିବ? ସେଇଟା ଆଧ୍ୟାତ୍ମିକ ବିଦ୍ୟାରେ ମିଳିବ, ଆଧ୍ୟାତ୍ମିକ ପାଠରେ ମିଳିବ, ଆଧ୍ୟାତ୍ମିକ ତ ଯେଉଁ ପୁସ୍ତକ ଅଛି, ଶାସ୍ତ୍ର ଅଛି, ସେଇଟାରେ ମିଳିବ, ସେଇଟା ଅଧ୍ୟୟନ କଲେ ମିଳିବ। ଆମେ ଖାଲି ରୋଜଗାର କରିବା ପାଇଁ ଯାଉଛେ, କିନ୍ତୁ ରୋଜଗାର କଲା ପରେ ଆମେ ମଦ ପିଉଛେ। ରୋଜଗାର କଲା ପରେ ଆମେ ଏଇଠି ଯେ ଦେଖୁଛନ୍ତି, ଏଇଠି ଗୋଟେ ମୁଁ ପାର୍କରେ ବସିଛି, ଏ ପାର୍କର ଚାରିପଟେ କ'ଣ ଅଛି ଜାଣିଛନ୍ତି? ସବୁ ଗ୍ଲାସ୍ ଅଛି, ମଦ ବୋଟଲ ଅଛି, ଆଉ ଯେଉଁ ମଦ ଜରି ପୁଡ଼ିଆ ଅଛି। ମାନେ ଆଜିକାଲି ଏ ସରକାର, ଏବେ ତ ଆମ ଓଡ଼ିଶାରେ ସରକାର ମଦ ବନ୍ଦ କରିବା ପାଇଁ ବ୍ୟବସ୍ଥା କଲେଣି। ମାନେ ସରକାର ଯେଉଁଠି ସଂଶ୍ଳିଷ୍ଟ, ସରକାର ଯେଉଁଠି କହୁଛନ୍ତି ଯେ ମଦ ବାଣ୍ଟିଲେ, ମଦ ବିକ୍ରି ହେଲେ ରାଜସ୍ୱ ବେଶୀ ବଢ଼ିବ ଆଉ ସେଥିରେ ଆମର ସବୁ ଉନ୍ନତି ହେବ। କ'ଣ ଉନ୍ନତି ହେବ? ହଜାର ହଜାର ଲୋକଙ୍କର ଜୀବନ ନଷ୍ଟ ହେଉଛି, କଲିଜା ନଷ୍ଟ ହେଉଛି, ଲିଭର ନଷ୍ଟ ହେଉଛି, ମା' ମାନେ ବିଧବା ହେଉଛନ୍ତି, ପୁଅ ଝିଅମାନେ ଦୁଃଖ କରୁଛନ୍ତି, ଆକ୍ସିଡେଣ୍ଟରେ ମରୁଛନ୍ତି। ଗୋଟେ ମଦର ହଜାରଟା ହେଉଛି ଖରାପ ଗୁଣ। ଏବେ ମଦ ବନ୍ଦ ଉପରେ ଗୋଟେ ବଢ଼ିଆ କଥା ଜଣେ ଲେଖିଥିଲେ ଯେ ମଦ ବନ୍ଦ ହେଲେ ସେ ମଦୁଆର ଯେତିକି ଲାଭ ହେବ କି ନ ହେବ, ତାର ସ୍ତ୍ରୀର ସେତିକି ଲାଭ ହେବ। ସେ ସ୍ତ୍ରୀଟି ଯେଉଁ ବିଧବା ହେଇଯାଇଥାନ୍ତା, ସେଠୁ ସେ ବଞ୍ଚିଯିବ। ତ ଏ ମଦ ମାନେ ଟକ୍ସିକେସନ୍। ସେଥିପାଇଁ ଆମର ପ୍ରଭୁପାଦ, ଇସ୍କନର ଯିଏ ଫାଉଣ୍ଡର ଆଚାର୍ଯ୍ୟ, କିମ୍ବା ବୈଷ୍ଣବ ଧାରାରେ ଗୌଡ଼ୀୟ ସମ୍ପ୍ରଦାୟରେ ଚାର ନିୟମ ରଖାଯାଇଛି। ଚାର ନିୟମ ପାଳନ କଲେ ହିଁ ଜଣେ ପଶୁ ସ୍ତରରୁ ମଣିଷ ସ୍ତରକୁ ଆସିପାରିବ। ଚାର ନିୟମ କ'ଣ ହେଲା? No meat eating, no intoxication, no illicit sex, no gambling. ଏ ଚାରିଟା ହେଉଛି କଳିର ଚାରିଟା ପାଦ। ମାନେ ଆହିରେ ସ୍ୱଚ୍ଛତା ପଳେଇବ, ସତ୍ୟତା ପଳେଇବ, ହିଂସିକ ହେଇଯିବ, ଏସବୁ ଗୁଣଯାକ, ଖରାପ ଗୁଣଯାକ ଶରୀରରେ ତିଆରି ହେବ, ଯାହାଫଳରେ ଆଧ୍ୟାତ୍ମିକ କ'ଣ, ନିଜ ପରିବାରରେ ବଞ୍ଚିବା ବଢ଼ିବା ବି କଷ୍ଟ ହେଇଯିବ, ବହୁତ ସମସ୍ୟା ତିଆରି ହେଇଯିବ, ଭକ୍ତ ତ ହେବା ଦୂରର କଥା। ସେଥିପାଇଁ ଏ ଚାର ନିୟମ ଜଣେ ପାଳନ ଯଦି ବର୍ଷେ 2 ବର୍ଷ ପାଇଁ କରିପାରୁଛି, ଆଉ ଷୋଳମାଳା କରିପାରୁଛି, ଆଉ ଶ୍ରୀମଦ୍ ଭଗବତ ଗୀତା ଏବଂ ଭାଗବତ ମହାପୁରାଣକୁ ଯିଏ ପାଠ କରି ବୁଝିପାରୁଛି, ପ୍ରଭୁପାଦଙ୍କର ଛୋଟ ଛୋଟ ସବୁ ବହି ଅଛି ସେଇଟା ଯଦି ପଢ଼ୁଛି, ଆଉ କିଛି ସ୍ଥାନୀୟ ନିକଟସ୍ଥ ଟେମ୍ପଲରେ ଯଦି ସେବାରତ ଅଛି, ଆଉ ବାକି ଘରେ ଭଜନ କୀର୍ତ୍ତନ ହେଉଛି, ଷୋଳମାଳା ହେଉଛି, ଭଗବାନଙ୍କୁ ଭୋଗ ଲଗେଇକି ପ୍ରସାଦ ପାଉଛନ୍ତି, ଏଇସବୁ ନିୟମକୁ ଯଦି ଜଣେ 2-3 ବର୍ଷ ପାଳନ କରିବ, ତାହେଲେ ଯାଇକି ବୈଷ୍ଣବ ଧାରାରେ ଇସ୍କନରେ ଦୀକ୍ଷା ହୁଏ, ଇନିସିଏସନ୍ ହୁଏ। ଏଇଥିପାଇଁ ହିଁ ଏସବୁ ବ୍ୟବସ୍ଥା ରଖାଯାଇଛି। ଜଣକୁ ପୁରା ପ୍ୟୁର୍ କରିବାକୁ ପଡ଼ିବ ଏ ଜ୍ଞାନ ବୁଝିବା ପାଇଁ। ଖାଦ୍ୟ ଯେଉଁ ପର୍ଯ୍ୟନ୍ତ ଚେଞ୍ଜ ହେଇନି, ସେ ପର୍ଯ୍ୟନ୍ତ ଏ ତତ୍ତ୍ୱକୁ ବୁଝିବା ବହୁତ କଷ୍ଟ। ଖାଦ୍ୟ ତମ ଗୁଣ ଏତେ ବଢ଼େଇବ ମାନସିକ ସ୍ତରରେ, ଯାହାଫଳରେ ଏ ସତ୍ୱ ଗୁଣ, ଏ ସାତ୍ୱିକ ଜିନିଷ, ଏ ଯେଉଁ ସତ୍ ତତ୍ତ୍ୱକୁ ଆମେ ବୁଝିବା କ'ଣ ହେବା, ଅସମର୍ଥ ନିଶ୍ଚୟ ହେବା। ସେଥିପାଇଁ ଆମକୁ ଚାରି ନିୟମ ପାଳନ କରିବାକୁ ପଡ଼ିବ ବାଧ୍ୟ। ସେହିପରି କୁହାଯାଇଥାଏ ଯେ ସତ୍ୱଗୁଣଯୁକ୍ତ ହୋଇ କରାଯାଇଥିବା କର୍ମ ଶୁଦ୍ଧ ଫଳ ପ୍ରଦାନକାରୀ ହୋଇଥାଏ, ରଜଗୁଣଯୁକ୍ତ ହୋଇ କରାଯାଇଥିବା କର୍ମ ଯାତନା ଦେଇଥାଏ ଏବଂ ତମ ଗୁଣଯୁକ୍ତ ହୋଇ କରାଯାଇଥିବା କର୍ମର ଫଳ ଅନ୍ଧକାର ହୋଇଥାଏ। ଅନ୍ଧକାର ମାନେ ଘୋର ଅନ୍ଧକାର, ମଦ ପିଇଲା ମାନେ ଘୋର ଅନ୍ଧକାର, ଜୀବଜନ୍ତୁ ଖାଇଲା ମାନେ ଘୋର ଅନ୍ଧକାର, ପରସ୍ତ୍ରୀ ବ୍ୟଭିଚାର ମାନେ ଅବୈଧ ଯୌନ ସମ୍ପର୍କ ରଖିଲା ମାନେ ଅନ୍ଧକାର, ତ ଆମେ ଏଇ ଯେଉଁ ନର୍କର ଦୁନିଆଟାକୁ କାହିଁକି ଯିବା? ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ନର୍କ ଆଡ଼କୁ ଯିବାନି, ଆମେ ଆମର କଲ୍ୟାଣ କରିବା। ଆମେ ସବୁବେଳେ ଆଲୁଅ ଆଡ଼େ ଯିବା, ଆମେ ଅନ୍ଧାର ଆଡ଼େ ଯିବାନି, ଏଇ ଯେଉଁ ଗଳିତ ଦୁନିଆ ଆଡ଼େ ଯିବାନି। ନିଜକୁ ପବିତ୍ର କରିବା, ସ୍ୱଚ୍ଛ କରିବା, ନିଜକୁ ପରିଷ୍କାର ରଖିବା, ଦିବ୍ୟ ରଖିବା, ପବିତ୍ର ରଖିବା, ସଦାଚାରକୁ ମେଣ୍ଟେନ୍ କରିବା, ଖାନ ପାନରେ ସଂସ୍କାର ରଖିବା, କହିବାରେ ସଂସ୍କାର ରଖିବା, ଚାଲିବାରେ ସଂସ୍କାର ରଖିବା, ପିନ୍ଧିବାରେ ସଂସ୍କାର ରଖିବା, ବ୍ରହ୍ମଚର୍ଯ୍ୟରେ ସଂସ୍କାର ରଖିବା, ଗୃହସ୍ଥ ଜୀବନରେ ସଂସ୍କାର ରଖିବା। ଏଠି କିଏ ଗୃହସ୍ଥ ଅଛନ୍ତି? ସମସ୍ତେ ଗୃହମେଧି, କିଏ ଗୃହସ୍ଥ ନାହାନ୍ତି। ଗୃହସ୍ଥ ଆଶ୍ରମର ଯେଉଁ ନିୟମ ଅଛି ତାକୁ ପଢ଼ିବାକୁ ପଡ଼ିବ, ତାପରେ ଗୃହସ୍ଥ ଧର୍ମ ପାଳନ କଲେ ଯାଇ ଗୃହସ୍ଥ କୁହାଯିବ। ଏଠି 100% ଅଛନ୍ତି ଗୃହମେଧି, କେଉଁ ହଜାରରେ ଦୁଇଟା ପରିବାର, ଗୋଟେ ପରିବାର ମିଳିବ ଆପଣଙ୍କୁ ଗୃହସ୍ଥ। ତ ଏଇସବୁ କଲେ ଯାଇକି ଜୀବର କଲ୍ୟାଣ ହେବ, ଆଉ ମୃତ୍ୟୁ ପରର ଯାତ୍ରା ସୁଗମ ହେବ, ଆତ୍ମାର ସଦ୍ଗତି ହେବ। ତ ନିଜକୁ ସଜାଡ଼ିବାର, ନିଜକୁ ସୁଧାରିବାର ମୌକା ମିଳିଛି ମଣିଷ ଜୀବନରେ। ମଣିଷ ହିଁ ଜାଣି ପଢ଼ିପାରିବ, ବହି ତ ପଢ଼ିପାରିବେନି, କୁକୁର ମାଙ୍କଡ଼ ବିଲେଇ ବହି ପଢ଼ିପାରିବେନି, ଶାସ୍ତ୍ର ପଢ଼ିପାରିବେନି, ଭଗବତ ଗୀତା ପଢ଼ିପାରିବେନି, ଆମର ଯେଉଁ କଲ୍ୟାଣକାରୀ ଯେଉଁ ତତ୍ତ୍ୱ ସବୁ ଅଛି ତାକୁ ବୁଝିପାରିବେନି। ଏକମାତ୍ର ମଣିଷ ଶରୀରରେ ଏସବୁ ଜିନିଷ ସମ୍ଭବ। ଭଗବାନ ଦୟାକରି କୃପା କରି ଏସବୁ ଜିନିଷ ଦେଲେ, ଆମେ ତାକୁ ନ ଗ୍ରହଣ କରି ଅନ୍ଧକାର ଆଡ଼େ ଯାଉଛେ, ଯାହାଫଳରେ କି ଆମର ଆସନ୍ତା ଜନ୍ମ ନିଶ୍ଚୟ ଏକ ଅନ୍ଧକାରମୟ ହେବ। ଭଗବାନ ନିଜେ କହିଛନ୍ତି, ସତ୍ୱଗୁଣ ଦ୍ୱାରା ପ୍ରଭାବିତ ବ୍ୟକ୍ତି ଶୁଦ୍ଧତା, ସଦ୍ଗୁଣ ଜ୍ଞାନ ଏବଂ ନିସ୍ୱାର୍ଥପରତା ଆଦି ଗୁଣ ଦ୍ୱାରା ଭୂଷିତ ହୋଇଥାନ୍ତି। ସୁତରାଂ ସେମାନଙ୍କ କର୍ମର ଅଭିପ୍ରାୟ ପ୍ରାୟତଃ ମହତ ରହିଥାଏ, ଅତଏବ ତାର ଫଳ କଲ୍ୟାଣକାରୀ ଏବଂ ସନ୍ତୋଷଜନକ ହୋଇଥାଏ। ରଜଗୁଣ ଦ୍ୱାରା ପ୍ରଭାବିତ ବ୍ୟକ୍ତି ଇନ୍ଦ୍ରିୟ ଓ ମନର କାମନା ଦ୍ୱାରା ଅଶାନ୍ତ ରହିଥାନ୍ତି। ସେମାନଙ୍କର ସମସ୍ତ କର୍ମର ପୃଷ୍ଠ ଦେଶରେ ନିଜର ତଥା ପରିବାରର ସଦସ୍ୟଙ୍କର ଆତ୍ମୋନ୍ନତି ଏବଂ ଆତ୍ମସନ୍ତୁଷ୍ଟିର ଉଦ୍ଦେଶ୍ୟ ହିଁ ଥାଏ। କେମିତି ପରିବାର ଚାଲିବ, ଖାଲି ନିଜ ସଦସ୍ୟମାନେ କେମିତି ଆତ୍ମୋନ୍ନତି ହେବେ, ଏସବୁ ଆତ୍ମସନ୍ତୁଷ୍ଟି ଉଦ୍ଦେଶ୍ୟ ଥାଏ। ତେଣୁ ସେମାନଙ୍କର କର୍ମ ଇନ୍ଦ୍ରିୟ ସୁଖ ଉପଭୋଗ କରାଇଥାଏ, ଇନ୍ଦ୍ରିୟ ତୃପ୍ତି ମିଳିବ। ଇନ୍ଦ୍ରିୟ ତୃପ୍ତି ହିଁ ଦୁର୍ଗତିର କାରଣ, ଯାହା ଇନ୍ଦ୍ରିୟ କାମନାକୁ ଇନ୍ଧନ ଯୋଗାଇ ଅଧିକ ପ୍ରଜ୍ୱଳିତ କରିଥାଏ। କାମନା, ଅସୁମାରୀ ଇଚ୍ଛା ଏ ମାନେ ବର୍ବାଦ କରିକି ରଖିବ। ଯେତେ ଅଧିକା କାମନା ହେବ, ସଂସାର ପ୍ରୀତି, ଜଗତ ପ୍ରୀତି, ଶରୀର ପ୍ରୀତି, ସେତେ ଆମେ ପଛକୁ ପଳାଇବା ଆଧ୍ୟାତ୍ମିକ ଠାରୁ। ତମ ଗୁଣ ଦ୍ୱାରା ପ୍ରଭାବିତ ବ୍ୟକ୍ତିଙ୍କର ଶାସ୍ତ୍ରର ନିର୍ଦ୍ଦେଶ ଓ ଆଚରଣ ନିୟମ ପ୍ରତି କୌଣସି ସମ୍ମାନ ନଥାଏ। ହରି ହରି ବୋଲୋ। ସେମାନେ ପାପଯୁକ୍ତ କର୍ମରେ ଲିପ୍ତ ରହି ମିଥ୍ୟା ସୁଖ ଉପଭୋଗରେ ବ୍ୟସ୍ତ ରହନ୍ତି, ଯାହା ସେମାନଙ୍କୁ ଅଧିକରୁ ଅଧିକ ଭ୍ରମିତ କରିଥାଏ। ଭଗବତ ଗୀତା ହେଉଛି ଏକମାତ୍ର ଶାସ୍ତ୍ର ଯାହାକି ଆମକୁ ଏକ ପାପମୟ ଦୁନିଆରୁ ବାହାର କରି ଏକ ପୁଣ୍ୟମୟ ଦୁନିଆକୁ ପ୍ରବେଶ କରାଇଥାଏ। ତ ଆମେ ଭଗବତ ଗୀତା ସମସ୍ତେ ପଢ଼ିବା, ଜୀବନରେ ଲଗାଇବା। ବହୁତ ସୁନ୍ଦର କଥା। ଭଗବାନଙ୍କ ନିର୍ଦ୍ଦେଶକୁ ମାନିବା, ତାଙ୍କ ନିର୍ଦ୍ଦେଶକୁ ମାନିବାରେ ବହୁତ ଖୁସି ମିଳେ, ବହୁତ ଗର୍ବ ଅନୁଭବ କରେ ଯେ ମୁଁ ଇନ୍ଦ୍ରିୟମାନଙ୍କୁ ସଂଯମ କରି ଭଗବାନଙ୍କର ଏହି ବାଣୀ ଯାକୁ, ଏଇ ଇନଷ୍ଟ୍ରକ୍ସନକୁ, ଏହି ଯେଉଁ ଆଦେଶକୁ ମୁଁ ମାନିପାରୁଛି, ଏଥିପାଇଁ ବହୁତ ଖୁସି ଲାଗେ। ମୁଁ ମୋ କଥା କହୁଛି, ଆମ ପରିବାରର କଥା କହୁଛି, ଆମେ ଯେତେ ସମ୍ଭବ ଭଗବତ ଗୀତାକୁ ଫଲୋ କରିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ନିଜର ପରମ କଲ୍ୟାଣ ଏକମାତ୍ର ଭଗବତ ଗୀତା ଶ୍ରୀମଦ୍ ଭାଗବତମରେ ହିଁ ଉଲ୍ଲେଖ ଅଛି। ତ ନିଜର ପରମ କଲ୍ୟାଣ କରିବା, ଯେତେ ପାରୁ ଚେଷ୍ଟା କରିବା ନିଜ କଲ୍ୟାଣ କରିବା ପାଇଁ। ତ ଆଜିର ବ୍ଲଗ୍ରେ ଏତିକି। ଆଶା କରୁଛି ଆପଣମାନଙ୍କୁ କିଛି ସ୍ପିରିଚୁଆଲ ମୋଟିଭେସନ୍ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ହରି ବୋଲୋ।